ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯେଉଁ ପ୍ରଧାନମନ୍ତ୍ରୀ ସୋଲାର ଯୋଜନା ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯାହାକି ଆମର କେନ୍ଦ୍ର ସରକାରଙ୍କ ତରଫରୁ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେଉଁ ଯୋଜନାର ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଭାରତର ସମସ୍ତ ଗରିବ ପରିବାରକୁ ବା ସମସ୍ତ ପରିବାରକୁ ମାଗଣାରେ ଯାହାକି ବିଦ୍ୟୁତ ବିଲ୍ ବଦଳରେ ସୋଲାର ଯୋଗାଇ ଦିଆଯିବାର ବନ୍ଦୋବସ୍ତ କରାଯାଇଥିଲା। ତ ଏହି ଯୋଜନାକୁ ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ଏବଂ ବହୁତ ସାରା ଯାହାକି ଡାଉଟ୍ ଥିଲା। ଏହି ଭିଡ଼ିଓରେ ଆସନ୍ତୁ ସେଇ ସବୁ ଡାଉଟ୍କୁ କ୍ଲିଅର୍ କରିବା, ଯାହାଦ୍ୱାରା କି ଆପଣମାନେ ଯଦି ଏହି ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣମାନେ କେମିତି ସୁରୁଖୁରୁରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ, ତାହାର ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।
ତ ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଯାହାକି solarrooftop.gov.in official ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ମଧ୍ୟ ଥିଲା ଯେ ସାର୍, ଏହି ଯୋଜନାଟି ପୂର୍ବରୁ କାର୍ଯ୍ୟକାରୀ ହୋଇଥିଲା। ହଁ, ତ ଆପଣମାନଙ୍କୁ କହି ରଖିବି, ଏହି ଯୋଜନା ବହୁତ ପୂର୍ବରୁ ଥିଲା, କିନ୍ତୁ ଏହାକୁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ନାମ ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ନାମରେ ନାମିତ କରାଯାଇଛି। ତ ଦେଖନ୍ତୁ, ଏହାକୁ ଅନଲାଇନ୍ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଅପସନ୍ରେ କ୍ଲିକ୍ କରିବେ। ଏହାଛଡ଼ା ଏହାର ସବସିଡ଼ି ଷ୍ଟ୍ରକ୍ଚର୍ କ'ଣ ରହିଛି, ଆପଣଙ୍କୁ କେତେ ଟଙ୍କାର ଖର୍ଚ୍ଚ ହେବ, ତା'ର ଡିଟେଲ୍ସ ଭିଡ଼ିଓ ମୁଁ ପୂର୍ବରୁ ମଧ୍ୟ ତିଆରି କରିଛି। ଯଦି ଆପଣମାନେ ସେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆପଣ ଏଇ ଯେଉଁ ସବସିଡ଼ି କେତେ ଟଙ୍କା ଖର୍ଚ୍ଚ ହେବ, ତା'ର ଡିଟେଲ୍ସ ଜାଣିପାରିବେ। ତ ପ୍ରଥମେ ଆପ୍ଲାଏ ଫର୍ ନ୍ୟୁ ସୋଲାର ଯାହାକି ରହିଛି, ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ରହିବ, ଯେଉଁଥିରେ ପ୍ରଥମ ରେଜିଷ୍ଟର here option ରହିଛି ଏବଂ ଲଗ୍ଇନ୍ here option ଅଛି। ତ ପୂର୍ବ ଭିଡ଼ିଓରେ ଆପଣ କେମିତି ଏହାର ରେଜିଷ୍ଟର କରିବେ, ତା'ର ଡିଟେଲ୍ସ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଜାଣିପାରିବେ। ଯେହେତୁ ମୋର ଆଇଡ଼ି ଅଛି, ତେଣୁ ମୁଁ ପ୍ରଥମେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବି। ତ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇ ପ୍ରକାର ଯାହାକି ରହିବ ଲଗ୍ଇନ୍। ପ୍ରଥମେ ରହିଛି ମୋବାଇଲ ନମ୍ବର, ଯେଉଁ ରେଜିଷ୍ଟର କରିଥିବେ ସେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଏଠାରେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ OTP ଆସିବ, ଯେଉଁଥିରେ ଆପଣଙ୍କୁ ଏଠାରେ OTP submit କରିବା ପାଇଁ ପଡ଼ିବ। ତ OTP ଆପଣ ଦେଇ ଏଠାରେ ସବମିଟ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଯାହାକି ଏଠାରେ, ତ ତାପରେ ଦେଖନ୍ତୁ, ଆପଣଙ୍କର ଯାହାକି ପ୍ରଥମ ଷ୍ଟେପ୍ ଯାହାକି ରହିଛି, ପ୍ରଥମ ଟେଷ୍ଟ ଆମର ଷ୍ଟେପ୍ରେ ଆପଣଙ୍କୁ ଯାହାକି ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଡିଟେଲ୍ସରେ ଯାହାକି ରହିଛି, ଏଜ୍ ପର୍ ଯେଉଁ ନାମ ରହିଛି ଇଲେକ୍ଟ୍ରିକ୍ ବିଲ୍ରେ, ତ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ରେ ଯାହା ନାମ ରହିଛି, ଆପଣ ଏଠାରେ ଯାହାକି ଆପଣଙ୍କର ନାମ ଏଠାରେ ଏଣ୍ଟର କରିବେ। ନାମ ଏଣ୍ଟର କଲା ପରେ ତାପରେ ଦେଖନ୍ତୁ କ୍ୟାଟେଗୋରୀ, ଅର୍ଥାତ୍ ଆପଣଙ୍କ କାଷ୍ଟ ଏଠାରେ ଚୁଜ୍ କରିବେ। ତ କାଷ୍ଟ ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସ୍, ତ ଆପଣଙ୍କର ଯାହା ଆଡ୍ରେସ୍ ଅଛି ଏଠାରେ ଆପଣ ଭଲ ଭାବରେ ଯାହାକି ଫିଲ୍ଅପ୍ କରିବେ। କାରଣ ଆଡ୍ରେସ୍ ଆପଣ ଏଠାରେ ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କୁ ଯାହାକି ଏଠାରେ ଆଡ୍ରେସ୍ ଫିଲ୍ଅପ୍ କଲେ, ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦେଖାଉଛି। ତାପରେ ଯାହାକି ପିନ୍କୋଡ଼୍ ରହିଛି, ଆପଣ ପିନ୍କୋଡ଼୍ ଏଠାରେ ଏଣ୍ଟର କରିବେ। ତ ମନେ ରଖିବେ, ଯାହାକି ଏଇ ଫର୍ମ ଆପ୍ଲାଏ କଲାବେଳେ ଟିକେ ଧ୍ୟାନର ସହିତ ଆପଣ ଟିକେ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଯେଉଁ ଡିଟେଲ୍ସ, ଇଲେକ୍ଟ୍ରିକ୍ ଆମର ଯାହାକି distribution company, account holder name। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସାଙ୍କସନ୍, ଆପଣଙ୍କୁ କେତେ ଟଙ୍କାର ଯାହାକି ବିଲ୍ ଆପଣ ଚାହୁଁଛନ୍ତି। ତ ଯଦି ଆପଣ କେତେ କିଲୋ ୱାଟ୍ର ଲୋଡ଼୍ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ ଆପଣଙ୍କୁ ଘରୋଇ ୟୁଜ୍ ପାଇଁ 1 କିଲୋ ୱାଟ୍ରୁ 3 କିଲୋ ୱାଟ୍ ହେଲେ ଆପଣ ଆରାମସେ ୟୁଜ୍ କରିପାରିବେ। ତ ଏଠାରେ ମୋର 1 କିଲୋ ୱାଟ୍ ମୁଁ ଏଠାରେ ଚୁଜ୍ କରୁଛି। ଚୁଜ୍ କଲା ପରେ ଦେଖି ଏଠାରେ ଦେଖନ୍ତୁ କ୍ୟାଟେଗୋରୀ। ତ କ୍ୟାଟେଗୋରୀରେ ଆପଣ ଏଠି ରେସିଡେଣ୍ଟାଲ ଚୁଜ୍ କରିବେ, ଯେହେତୁ ଆପଣ ଘରୋଇ ୟୁଜ୍ ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ତାପରେ ଏଠାରେ ଦେଇଛି propose solar plant capacity in kilowatt। ତ ଏଠାରେ ମଧ୍ୟ ଆପଣଙ୍କର କେତେ କିଲୋ ୱାଟ୍ର ଆବଶ୍ୟକତା ଅଛି, ତ ଏଠାରେ ଆପଣ ସେଇ 1 କିଲୋ ୱାଟ୍ ଚୁଜ୍ କରିବେ। ଚୁଜ୍ କଲା ପରେ, ତ 1 କିଲୋ ୱାଟ୍ ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯାହାକି ଏଠାରେ ଆପଣଙ୍କର ଏ ପ୍ଲେସ୍ ଆପଣଙ୍କର ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ପ୍ଲେସ୍ ଆପଣଙ୍କର ଯାହାକି ଗାଁର ନାମ ଏଠାରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତ ଆପଣଙ୍କର ଗାଁର ନାଁ ଯାହାକି ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ ଭଲ ଭାବରେ। ଏଇଟା ଆପଣଙ୍କର ମେନ୍ ଡିଟେଲ୍ସ ରହିବ, କାରଣ ଏଇଟା ଲୋକେସନ୍ ଅନୁସାରେ ଆପଣଙ୍କର ଯାହାକି ହେବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଯେଉଁ ତୀର ଚିହ୍ନ ରହିଛି, ଏଟାକୁ ଆପଣ ଭଲ ଭାବରେ ଏଠାରେ ଚୁଜ୍ କରିଦେଲେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଏଇଟା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଯାହାକି ମୁଁ ବତାଉଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଯାହାକି ପ୍ରୋବ୍ଲେମ୍ ଥିଲା, ଯାହାକି ଏଠାରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯାହାକି ଅପସନ୍ ରହିଛି ଏଠାରେ ଇଲେକ୍ଟ୍ରିକ୍ ବିଲ୍, ଅର୍ଥାତ୍ ଲାଷ୍ଟ 6 ମାସରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଏଠାରେ ଆପଣଙ୍କୁ ଯାହାକି ଦେବା ପାଇଁ ପଡ଼ିବ। ତ ଇଲେକ୍ଟ୍ରିକ୍ ବିଲ୍ ଆପଣ ଏଠାରେ ମଧ୍ୟ ଦେଇପାରିବେ। ତ ଅପଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ଆପଣ ଫାଇଲ୍ ଚୁଜ୍ କରିବେ। ତ ଫାଇଲ୍ ଚୁଜ୍ କଲା ପରେ ତ ଏଠାରେ ଆପଣଙ୍କର ଯାହାକି 6 ମାସର ଯାହାକି ବିଲ୍ ଆପଣ ଏଠାରେ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫାଇନାଲ୍ ଯାହାକି ସବମିଟ୍ ଅପସନ୍ ରହିବ, ଯେଉଁଥିରେ ପୁଣି ଥରେ ଆପଣଙ୍କର ଡିଟେଲ୍ସ ଏଠାରେ ଆପଣ ଥରେ ଚେକ୍ କରିପାରିବେ। ଚେକ୍ କଲା ପରେ ଦେଖନ୍ତୁ, ତ ଏହାପରେ ଯାହାକି ଆପଣଙ୍କ ଏଠାରେ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ କହିବ। ତ ବ୍ୟାଙ୍କ ଡିଟେଲ୍ସରେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ସବମିଟ୍ କରିବେ, ଯାହାକି ବ୍ୟାଙ୍କର ନାମ, ତ କେଉଁ ବ୍ୟାଙ୍କରେ ଆପଣଙ୍କର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯେଉଁ ଆକାଉଣ୍ଟ ଅଛି, ତ ଏଇ ବ୍ୟାଙ୍କ ଆକାଉଣ୍ଟର ନାମ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ସବମିଟ୍ କରିବେ। ତ ଡିଟେଲ୍ସ ସବମିଟ୍ କଲା ପରେ ଦେଖନ୍ତୁ, ଫାଇନାଲ୍ ପ୍ରୋସେସ୍ରେ ଆପଣଙ୍କ ଏଠାରେ ସବମିଟ୍ କରିବା ସାରିଲା ପରେ ଯାହାକି ଆପଣଙ୍କର ଯାହାକି ଏହି ଆବେଦନ ଯାହାକି ସମ୍ପୂର୍ଣ୍ଣ ହେବ। ତ ଆବେଦନ ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କ ଯାହାକି ଏପ୍ରୁଭାଲ୍ ଷ୍ଟାଟସ୍ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ ଚେକ୍ କରିପାରିବେ। ତ ଏହା ଥିଲା ଆପଣମାନଙ୍କର ଡିଟେଲ୍ସ ଯାହାକି ଆବେଦନର ପ୍ରକ୍ରିୟା। ଏଇଟା ସାମାନ୍ୟ କୌଣସି ମୋବାଇଲରେ ମଧ୍ୟ ଆପଣ ଚାହିଁଲେ ଆବେଦନ କରିପାରିବେ, ଯାହାକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇଦେଲି। ଏହି ପ୍ରକାରରେ ଆପଣ ଯାହାକି ଅନଲାଇନ୍ ଆବେଦନ କରିପାରିବେ। ଏହାଛଡ଼ା ଯାହାକି ଆପଣମାନଙ୍କ ମନରେ ପୁଣି ଥରେ ପ୍ରଶ୍ନ ଥିଲା, ସାର୍, କେତେ ଟଙ୍କା ଖର୍ଚ୍ଚ ହେବ? ତ ଖର୍ଚ୍ଚ ହିସାବରେ ଯଦି ଆମେ ଦେଖିବା, ତ ଖର୍ଚ୍ଚ ହିସାବରେ ଆପଣମାନଙ୍କୁ ଏହି ଯୋଜନାରେ ଯାହାକି ସବସିଡ଼ି ପ୍ରଦାନ କରାଯିବ। ଅର୍ଥାତ୍ ଏଠାରେ ଆପଣଙ୍କୁ କୌଣସି ମାଗଣାରେ ଯେଉଁ ସୋଲାର ମିଳିବା କଥା, ତାହା ମାଗଣାରେ ନ ମିଳି ସରକାରଙ୍କ ତରଫରୁ ଯାହାକି ସବସିଡ଼ି ପ୍ରଦାନ କରାଯିବ। ଯାହାକି ତ ଦେଖନ୍ତୁ, ଯାହାକି ଏଠାରେ ଫାଇନାଲ୍ ସବମିସନ୍ ଆପଣଙ୍କର ହେଇଗଲା। ଫାଇନାଲ୍ ସବମିସନ୍ ହେଲା ପରେ ଏଠି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଯାହାକି ରହିଛି ଏଠାରେ ଆପଣଙ୍କୁ ଦେଖାଉଛି, "Do you need bank loan?" ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଅର୍ଥାତ୍ ଏଠାରେ ଆପଣଙ୍କୁ ଲୋନ୍ର ମଧ୍ୟ ଯାହାକି ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ଏହି ଯୋଜନା ପାଇଁ ଆପଣ ଲୋନ୍ ନେଇପାରିବେ। ଯଦି ଆପଣଙ୍କର ଲୋନ୍ର ଆବଶ୍ୟକତା ଅଛି, ତ ଏଠାରେ ମଧ୍ୟ ଆପଣଙ୍କୁ ଲୋନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଏହି ଯୋଜନା ପାଇଁ ଆପଣଙ୍କର ଲୋନ୍ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ତ ଆପଣମାନେ ଚାହିଁଲେ ଏଠାରେ ଯଦି ଆପଣଙ୍କର ଲୋନ୍ ନେବାର ଅଛି, ତ ଆପଣ ଏଠାରେ ୟେସ୍ ଅପସନ୍ରେ କ୍ଲିକ୍ କରି ଆପଣ ଏଠାରେ ଲୋନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣ ଆଗରୁ ବ୍ୟାଙ୍କରେ ଲୋନ୍ କରିଛନ୍ତି, ତାହେଲେ ଆପଣମାନେ ଲୋନ୍ ନ ନେଇ ଏହାକୁ ଆପଣ ଡାଇରେକ୍ଟ ଯାହାକି ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଯେତେବେଳେ ଆପଣଙ୍କର ଆମର ଆପ୍ଲିକେସନ୍ ଏପ୍ରୁଭାଲ୍ ହେବ, ତ ଆପ୍ଲିକେସନ୍ ଏପ୍ରୁଭାଲ୍ ହେଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଯାହାକି ଦେବା ପାଇଁ ପଡ଼ିବ। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଏଠାରେ ବ୍ୟାଙ୍କରେ ମଧ୍ୟ ଲୋନ୍ ନେବାର ବ୍ୟବସ୍ଥା ଅଛି। ତ ଯେଉଁଟା ଆପଣମାନଙ୍କର ଯାହାକି ସୁବିଧା ହେବ, ତ ସେଇ ଅନୁସାରେ ଆପଣ ଏଠାରେ ଆପଣଙ୍କ ଡିଟେଲ୍ସ ଆପଣ ସବମିଟ୍ କରି ଲୋନ୍ ମଧ୍ୟ ନେଇପାରିବେ। ତ ଏବଂ ଯଦି ଆପଣମାନେ କେତେ ଟଙ୍କା ଖର୍ଚ୍ଚ ହେବା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ରହିଛି। ଆପଣମାନେ ଟୋଟାଲ୍ କେତେ ଟଙ୍କା ବା କେତେ ୱାଟ୍ର ସୋଲାର ବିଲ୍ ଉପରେ ଆପଣଙ୍କୁ କେତେ ଟଙ୍କାର ଖର୍ଚ୍ଚ ହେବ, ତାର ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଏହା ଥିଲା ଆଜିର ଟୋଟାଲ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।